ବଦଳିବ ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ବ୍ୟବସ୍ଥା। ଚଳିତ ବର୍ଷ ଲାଗୁ ହେବ ଇଣ୍ଟରନାଲ ଆସେସମେଣ୍ଟ ବ୍ୟବସ୍ଥା। ଜୁଲାଇରୁ ନଭେମ୍ବର ଭିତରେ ସରିବ 50% ପାଠପଢ଼ା। ବର୍ଷରେ ହେବ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ। ଶ୍ରୀମନ୍ଦିର ଖୋଲିବା ନେଇ ଜାରି ହେଲା ଏସ୍ଓପି। 16ରୁ ପର୍ଯ୍ୟାୟକ୍ରମେ ଖୋଲିବ ଶ୍ରୀମନ୍ଦିର। କୋଭିଡ କଟକଣାରେ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ 100 ଫୁଟ ତଳକୁ ଖସିଲା ଟ୍ରକ୍। ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ନାସିକରୁ ପଶ୍ଚିମବଙ୍ଗ ଯାଉଥିଲା ପିଆଜ ବୋଝେଇ ଟ୍ରକ୍। ତେଲେଙ୍ଗାନାର ମେଡକ ଜିଲ୍ଲାରେ ଅଭାବନୀୟ ଘଟଣା। କାର୍ ଭିତରେ ସ୍ଥାନୀୟ ଜଣେ ବିଜେପି ନେତାଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ପୋଲିସ ମାମଲା ରୁଜୁ କରି ଚଳାଇଛି ତଦନ୍ତ। କୋଭାକ୍ସିନ୍ ଓ କୋଭିସିଲ୍ଡର ମିଶ୍ରିତ ଡୋଜ୍ର କ୍ଲିନିକାଲ ଟ୍ରାଏଲ୍ ପାଇଁ ଡିସିଜିଆଇର ମିଳିଲା ଅନୁମତି। ଭେଲୋରସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜରେ ହେବ କ୍ଲିନିକାଲ ଟ୍ରାଏଲ୍। ରାଜ୍ୟରେ ଧୀରେ ଧୀରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 1078 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 372, କଟକରୁ 147। ଆଉ 65 ଜଣଙ୍କ ଜୀବନ ନେଲା ମହାମାରୀ। ଦେଶରେ ଆଜି 38,000ରୁ ଅଧିକ ପଜିଟିଭ୍ ଚିହ୍ନଟ, 497 ଜଣଙ୍କ ମୃତ୍ୟୁ। ଏଟିଏମ୍ରେ କ୍ୟାସ୍ ନଥିଲେ ବ୍ୟାଙ୍କକୁ ହେବ ଜୋରିମାନା। ଅକ୍ଟୋବର 1ରୁ ଲାଗୁ ହେବ ରିଜର୍ଭ ବ୍ୟାଙ୍କର ନୂଆ ନିୟମ। ମାସକ ମଧ୍ୟରେ 10 ଘଣ୍ଟାରୁ ଅଧିକ ସମୟ କ୍ୟାସ୍ ନ ରହିଲେ ସମ୍ପୃକ୍ତ ବ୍ୟାଙ୍କ ଦେବ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ କେରଜୋଡ଼ି ପଞ୍ଚାୟତ ପିଓଙ୍କ ଘରେ ରେଡ୍। କାମାକ୍ଷାନଗରରେ ତିନୋଟି ବିଶାଳ କୋଠା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ।